ଆଟାକ୍। ନାଟୋ ସଦସ୍ୟଭୁକ୍ତ ଦେଶ ପୋଲାଣ୍ଡ ସୀମା ଭିତରେ ପଡ଼ିଛି ରୁଷିଆର ମିସାଇଲ। ୟୁକ୍ରେନ୍ ସୀମାକୁ ଲାଗିଥିବା ଫ୍ରେଜୋଡ ଗ୍ରାମାଞ୍ଚଳରେ ଦୁଇଟି ମିସାଇଲ ମାଡ଼ ହୋଇଛି। ଫଳରେ ସେଠାରେ ଦୁଇ ଜଣ ପ୍ରାଣ ହରାଇଛନ୍ତି। ଏହାପରେ ସମଗ୍ର ଦେଶର ଅନେକ ସହରରେ ସାଇରନ୍ ବାଜିଥିଲା ଏବଂ ଲୋକଙ୍କୁ ସେନା ପକ୍ଷରୁ ସତର୍କ କରି ଦିଆଯାଇଥିଲା। ସେପଟେ ଏହି ଘଟଣାକୁ ନେଇ ନାଟୋ ରାଷ୍ଟ୍ରଭୁକ୍ତ ଦେଶର ମୁଖିଆମାନେ ଏକାଠି ହୋଇଛନ୍ତି ଏବଂ ବାଲିରେ ଜି-20 ବୈଠକରେ ଥିବା ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍, ବ୍ରିଟେନ ପ୍ରଧାନମନ୍ତ୍ରୀ ରିଷି ସୁନକ, ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରନ୍ ଏବଂ ଅନ୍ୟ ନାଟୋ ଦେଶର ମୁଖିଆ ଏକାଠି ହୋଇ ଏ ସମ୍ପର୍କରେ ଆଲୋଚନା କରିଛନ୍ତି। ଏ ଘଟଣାକୁ ରୁଷିଆର ମିସାଇଲ ଆତଙ୍କବାଦ ବୋଲି କହିଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କି। ଅନ୍ୟପଟେ ରୁଷିଆ ସେନାବାହିନୀ ସଫେଇ ଦେଇଛି ଯେ ରୁଷିଆ ପକ୍ଷରୁ କୌଣସି ମିସାଇଲ ମାଡ଼ କରାଯାଇ ନାହିଁ। ଯେଉଁ ଦୃଶ୍ୟ ପୋଲାଣ୍ଡ ପକ୍ଷରୁ ଜାରି କରାଯାଇଛି, ତାହାର ରୁଷିଆ ସହ କୌଣସି ସମ୍ପର୍କ ନାହିଁ। ଏପଟେ ୟୁକ୍ରେନ୍ ଉପରେ ଜୋରଦାର କ୍ଷେପଣାସ୍ତ୍ର ମାଡ଼ କରାଯାଇଛି। ବିଶେଷ କରି ପାୱାର ଗ୍ରିଡ୍ ବା ବିଦ୍ୟୁତ୍ ଉତ୍ପାଦନ କେନ୍ଦ୍ରକୁ ଲକ୍ଷ୍ୟ କରି ଜାରି ରହିଛି ମିସାଇଲ ଆଟାକ୍। ଏହି ଆକ୍ରମଣ ଫଳରେ ସ୍ଥିତି ଅତ୍ୟନ୍ତ ଖରାପ ହୋଇଯାଇଛି। ଯୁଦ୍ଧରେ ରୁଷିଆ ପଛକୁ ହଟୁଥିବା ବେଳେ ୟୁକ୍ରେନ୍ର ପାୱାର ଗ୍ରିଡ୍କୁ ଟାର୍ଗେଟ କରାଯାଉଛି ଏବଂ ଯାହାଫଳରେ ଶୀତ ଋତୁରେ ଲୋକମାନେ ଭୟଙ୍କର ଥଣ୍ଡାରେ ରହୁଛନ୍ତି। ଏପରିକି ହସ୍ପିଟାଲଗୁଡ଼ିକରେ ବିଦ୍ୟୁତ୍ ସରବରାହ ବି ବନ୍ଦ କରାଯାଇଛି। ଯେଉଁ ଅଞ୍ଚଳରେ ଆକ୍ରମଣ ହୋଇଛି, ସେଗୁଡ଼ିକ ମଧ୍ୟରେ ରହିଛି ଲିଭ୍, ଜିଟୋମିର, ଖେମେଲନିଟ୍ସ୍କି ଏବଂ ରିଭ୍ନେ। ତାଛଡ଼ା ଉତ୍ତର ପୂର୍ବରେ ୟୁକ୍ରେନ୍ର ଦ୍ୱିତୀୟ ବୃହତ୍ତମ ସହର ଖାର୍କିଭକୁ ମଧ୍ୟ ଟାର୍ଗେଟ କରାଯାଇଛି। ୟୁକ୍ରେନ୍ ସରକାରଙ୍କ ପକ୍ଷରୁ ଜାରି ଏକ ଭିଡିଓରେ ଦେଖାଯାଉଛି ଯେ କିଭ୍ରେ ଏକ 5 ମହଲା ଆବାସିକ କୋଠାରେ ନିଆଁ ଲାଗିଯାଇଛି। ତେବେ ୟୁକ୍ରେନ୍ର ଏୟାର ଡିଫେନ୍ସ ସିଷ୍ଟମ କେତେକ ରୁଷୀୟ କ୍ଷେପଣାସ୍ତ୍ରକୁ ଖସାଇ ଦେଇଥିବା ଦାବି କରାଯାଇଛି। ଇଣ୍ଡୋନେସିଆର ଜି